ସନ୍ଧ୍ୟା। ସାହିତ୍ୟ ଜଗତର ସାରସ୍ୱତ ସାଧନାରତ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ସର୍ବୋପରି ଓଡ଼ିଶାର ସ୍ନେହ, ପ୍ରେମ, ଶୁଭେଚ୍ଛା ଭରା ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ କବି ହୃଷିକେଶ ସାହୁ ମୋର ଗୋଟିଏ ଶିଶୁ କବିତାଟିଏ ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ହେଲା ଟେମ୍ପୁ ଡାଲାରେ ଗଣେଶ ବାବା। ଟେମ୍ପୁ ଡାଲାରେ ଗଣେଶ ବାବା। ଆସନ୍ତୁ ଶୁଣିବା ଶିଶୁ ଓ କିଶୋରମାନଙ୍କ ପାଇଁ ଉଦ୍ଦିଷ୍ଟ କବିତାଟିଏ। ରାତି ପାହିଲେ ଗଣେଶ ପୂଜା, ନିଦ ନାହିଁ ପରା ଆମକୁ ଅଜା। ମୂର୍ତ୍ତି ବିଗ୍ରହ ଆଣିବୁ ଯାଇ, କାଗଜ ଫୁଲେ ଦେବୁ ସଜାଇ। ଗୃହେ କରିବୁ ଗଣେଶ ପୂଜା, ଭୋଜି ଭାତରେ କରିବୁ ମଜା। ନନାଙ୍କୁ ଡକାଇ କରିବୁ ପୂଜା, ନଡ଼ିଆ ଫଟାଇ ନେବୁ ଯେ ମଜା। ଗଣେଶ ହାତେ ଲଡ଼ୁ ଧରାଇ, ବିଦ୍ୟା ବୁଦ୍ଧି ମାଗିବୁ ଯାଇ। ସିଦ୍ଧି ବିନାୟକ ଗଣେଶ ବାବା, ପାର୍ବତୀ ପୁତ୍ର ଅଟନ୍ତି ଅବା। ଆମେ ସବୁ କୁନି ପିଲା, ଗୃହରେ କରିବୁ ହୋ ହାଲା। ଡେକ୍ ବଜାଇ କରିବୁ ନାଚ, ଦେଖିବେ ଯାଇ ସାଇ ପଡ଼ିଶା ଯାକ। ପୂଜା ସରିଲେ ବିସର୍ଜନ, ଗାଁ ଦାଣ୍ଡରେ ଫୁଟିବ ବାଣ। ଟେମ୍ପୁ ଡାଲାରେ ଗଣେଶ ବାବା, ଦର୍ଶନ ଦେବେ ସଭିଙ୍କୁ ଅବା। ଭସାଇ ଦେବୁ ନଦୀ ଜଳରେ, ପ୍ରଣାମ କରି ବାବାଙ୍କୁ ଥରେ। ଫେରିବୁ ସବୁ ନିଜ ଘରକୁ, ଚାହିଁଥା ପୁଣି ଆର ବର୍ଷକୁ, ଚାହିଁଥା ପୁଣି ଆର ବର୍ଷକୁ। ଶ୍ରୋତା ବନ୍ଧୁମାନଙ୍କୁ ମୋର ବିନମ୍ର ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।